ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାଲାଜୀ ପାଠାଗାରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସଂସ୍କୃତିର ପ୍ରାଣ କେନ୍ଦ୍ର ଅଙ୍ଗାଳଠାରେ ଥିବା ସର୍ବପୁରାତନ ପାଠାଗାର ବାଲାଜୀ ପାଠାଗାରର ବାର୍ଷିକ ଉତ୍ସବ, ସାହିତ୍ୟ ଆସର ଏବଂ ପୁସ୍ତକ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଓ ବରିଷ୍ଠ ଆଇନଜୀବୀ ଅମ୍ବିକା ପ୍ରସାଦ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଶ୍ରୀହରି ଧଳ, ସମ୍ମାନିତ ଅତିଥି ଭାବେ ଦାମୋଦର ବେହେରା, ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ପାଠାଗାରର ସମ୍ପାଦକ ବିଭୂତି ଭୂଷଣ ରାୟ, ସାଂସ୍କୃତିକ ସମ୍ପାଦକ ମଣ୍ଟୁ ବଳବନ୍ତ ରାୟ, ଅଜାମ୍ବର ରାଉତ ଉପସ୍ଥିତ ଥିଲେ। ଯେଉଁମାନଙ୍କର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଅଛି, ସେମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତଥା ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ, ମହେଶ୍ୱର ନନ୍ଦ, ଅଟଳ ବିହାରୀ ନାୟକ, ଶ୍ରୀବତ୍ସ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Ex sarpanch, Ranpur GP.
ଆଜି ଆପଣଙ୍କ ଯେଉଁ ବାଲାଜୀ ପାଠାଗାରରେ କବିତା ପାଠ ସଭା ଏବଂ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ହେଇଛି, ସେ ବିଷୟରେ କ'ଣ ମତ ରଖିବେ?
ଧନ୍ୟବାଦ ଦେବି ବାଲାଜୀ ପାଠାଗାରର ସମସ୍ତ ସଦସ୍ୟମାନଙ୍କୁ ଯେ ଏଇଥିପାଇଁ ଏଇ ଗ୍ରାମାଞ୍ଚଳରେ, ଏ ଅଞ୍ଚଳରେ କେଉଁଠି ପାଠାଗାର ନାହିଁ ଆମ ଜାଣିବାରେ, ଆଖପାଖ 5-10ଟା ପଞ୍ଚାୟତ ଦେଖିଲେ, କିନ୍ତୁ ଏଠି 1975 ମସିହା ଠାରୁ ଯେଉଁ ଗୋଟେ ପାଠାଗାର ନିର୍ମାଣ କରାଯାଇଛି, ସେଠି ବହୁତ ବ୍ୟକ୍ତି ଆସିକି ଏଠି ଅଧ୍ୟୟନ କରନ୍ତି ବିଭିନ୍ନ ବିଷୟରେ, ବିଭିନ୍ନ କଥା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ଯାହା ପ୍ରୟାସ ସେ ଜାରି ରଖିଛନ୍ତି। ଏବଂ ବିଶେଷ କରି ତାଙ୍କୁ ଆହୁରି କୃତଜ୍ଞତା ଜ୍ଞାପନ କରିବି ଯେ ଏ ଅଞ୍ଚଳରେ ବିଭିନ୍ନ ଗୁଣ ଗାରିମା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଯେଉଁଗୁଡ଼ାକି ଆମେ ଜାଣିବା ଭିତରେ ଏ ଅଞ୍ଚଳରେ ବହୁ ବ୍ୟକ୍ତି, ବହୁ ମହାନ ବ୍ୟକ୍ତି, ବିଜ୍ଞ ପ୍ରଜ୍ଞ ବ୍ୟକ୍ତିମାନେ ବଣମଲ୍ଲି ବଣରେ ଫୁଟି ଝଡ଼ିଗଲା ଭଳି କଥା ହେଉଥିଲା, ତାହାକୁ ଆଜି ସମାଜର ମୁଖ୍ୟ ସ୍ରୋତକୁ ସମସ୍ତଙ୍କ ନିକଟରେ ପରିଚୟ କରାଇ ପାରିଛନ୍ତି। ସେଥିପାଇଁ ତାଙ୍କୁ ସାଧୁବାଦ, ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା ରଖୁଛି ବାଲାଜୀ ଦେବଙ୍କର କୃପାରୁ ସେ ଅନୁଷ୍ଠାନଟି ଆଉ ସୁଦୃଢ଼, ସରସ, ସୁନ୍ଦର ହେଉ ଏବଂ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହୁ।
ମୁଁ ଅନିତା ରାୟ, କବିତା, ମୁଁ ଜଣେ କବୟିତ୍ରୀ, କବିତା ଲେଖେ। ଆଉ ଏଇଟା ବି ମୋର ଶାଶୁଘର ଗାଁ। ତେଣୁ ଆଜି ଏମିତି ଗୋଟେ ପ୍ରୋଗ୍ରାମ୍ କରିଛନ୍ତି ବାଲାଜୀ ପାଠାଗାରର 47ତମ ଲେଖାରେ, ଆଉ ମୋତେ ନିମନ୍ତ୍ରିତ କରିଥିବାରୁ ଏବଂ ମୋତେ ଉତ୍ସାହିତ କରିଛନ୍ତି ଆଉ ସମ୍ବର୍ଦ୍ଧିତ କରିଥିବାରୁ ବହୁତ ବହୁତ କୃତଜ୍ଞ ଆଉ ବହୁତ ବହୁତ ଖୁସି ହେଲି ମୋର ଗୁରୁଜନମାନେ ମୋତେ ଡାକିଥିବାରୁ ଏବଂ ସମ୍ବର୍ଦ୍ଧିତ କରିଥିବାରୁ ଭଲ ଲାଗିଲା। ଯାହା ହଉ, ଏମିତି ଏ ପ୍ରୋଗ୍ରାମ୍ ଆଗକୁ ଚାଲୁଥାଉ, ଆହୁରି ଭଲ ଭଲ ପ୍ରୋଗ୍ରାମ୍ ହଉ। ଆଉ ଏ ବାଲାଜୀ ପାଠାଗାରର ଉନ୍ନତି କାମନା ଚାହୁଁଛି। ଏମିତି ଆଗକୁ ଆଗକୁ ଆହୁରି ଭଲ ପ୍ରୋଗ୍ରାମ୍ ହଉ, ଭଲ କାମ କରନ୍ତୁ। ଖୁସି ଲାଗିଲା।
ଏ ଯୋଉ ଆପଣ କବିତା ପ୍ରତି କାହିଁକି ଆଦୃତ ହେଲେ? ଆଉ ତ କିଛି କରିପାରିଥାନ୍ତେ, ଚାକିରି କରିପାରିଥାନ୍ତେ କି କଣ? କବିତା ପ୍ରତି କାହିଁକି?
ହଁ, ସେଇଟା ବି ଗୋଟେ ସତ କଥା। ମୁଁ କଲେଜ ଲାଇଫରୁ ଲେଖା ଲେଖି ଏମିତି କରୁଥିଲି। ବିଶେଷ କରି ପଢ଼ିବା, ମାନେ ମୁଁ ଉପନ୍ୟାସ କି ଗଳ୍ପ, କବିତା ପଢ଼େ। ପଢ଼ୁ ପଢ଼ୁ ଏମିତି ମୁଁ ଆସ୍ତେ ଆସ୍ତେ ଗପ ଲେଖୁଥିଲି। କିନ୍ତୁ ଗପ ଲେଖିବା ପରେ ପରେ ମୁଁ କବିତା କାହିଁକି, କବିତା ମୋତେ ଭଲ ଲାଗିଲା। ଏମିତି ଯେତେବେଳେ ପେପରରେ ମୋର କବିତା ବାହାରିଲା, ମୋତେ ଆଉ ଟିକେ ଭଲ ଲାଗିଲା କବିତା ଲେଖିବାକୁ। ଆଉ ଯେଉଁଥିପାଇଁ କି କବିତା ଲେଖିବାକୁ ମୋତେ ଭଲ ଲାଗିଲା। ମୁଁ ଆଉ ଗପ ଉପରେ ଏତେ ଦେଉନି, ମୁଁ ଯେଉଁ କବିତା ଲେଖୁଛି। ମୋର ଦୁଇଟା ବହି ବାହାରି ସାରିଛି। ଗୋଟେ ହେଲା ତମେ କେମିତିକା ଜହ୍ନ, ଆଉ ଗୋଟେ ହେଲା ବର୍ଣ୍ଣାଳୀ। ତାପରେ ମୋର ତୃତୀୟ ବହି ଏବେ ଗୋଟେ ବାହାରିବ। ସେଥିପାଇଁ ମୋତେ କବିତା ଲେଖିବାକୁ ଭଲ ଲାଗେ। ବିଶେଷ କରି ମୋର ଟିକେ ରୋମାଣ୍ଟିକ୍ କବିତା ଉପରେ ମୋର ଟିକେ ବେଶୀ ଲେଖା ଲେଖି ମୋତେ ଭଲ ଲାଗେ। ସେଇ କବିତା ଗୁଡ଼ା ଲେଖିବାକୁ ଭଲ ଲାଗେ, କବିତା ଲେଖୁଛି ଆଉ। ଆଜ୍ଞା।
କ'ଣ କହିଲେ?
ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଁ ଶ୍ରୀବତ୍ସ ସାମଲ, ମୁଖ୍ୟ କିରାଣୀ, ଲକ୍ଷ୍ମଣ ବାଲାଜୀ ଜୁନିୟର ମହାବିଦ୍ୟାଳୟ, ନଙ୍ଗାଳ। 35 ବର୍ଷ ହେଲା ସର୍ଭିସ୍ କରିଛି।
ସାର୍, ଆଜି ଅଙ୍ଗାଳରେ ଯୋଉ ଲଚି ଇଏ ଯୋଉ ବାଲାଜୀ ପାଠାଗାର ତରଫରୁ ଯୋଉ ଫଙ୍କସନ୍ ହେଉଛି, ସେ ବିଷୟରେ କ'ଣ ଆପଣ ମତ?
ଏଇଟା ବହୁ ପୁରାତନ ଅନୁଷ୍ଠାନ। ଆମର ବାଲାଜୀ ଆରାଧ୍ୟା ଦେବତା ଯେଉଁ, ତାଙ୍କ ନାଁରେ ବାଲାଜୀ ପାଠାଗାରଟି ହେଇଯାଇଛି। ଏହି ଅନୁଷ୍ଠାନ ପ୍ରତିବର୍ଷ ଗୋଟେ ଲେଖା ମାଗାଜିନ୍ ପ୍ରକାଶ ପାଏ ଓ ଏବେ ଫଙ୍କସନ୍ ଏଇଭଳି ଚାଲୁଅଛି। ବୟସ୍କ ଲୋକମାନଙ୍କର ଏଇଟା ଲାଗୁଛି, ଯୁବକମାନେ ଯୋଗ ଦେଉଛନ୍ତି, ବିଭିନ୍ନ ଅନୁଷ୍ଠାନର ଲୋକ ଆସି ଯୋଗ ଦେଉଛନ୍ତି।
କେତେ ଭଳିଆ ଯୋଗ ଦେଇଥିଲେ ସବୁ?
ଏଥିରୁ 200-300 ଲୋକ ଆଜି ଯୋଗ ଦେଇଥିଲେ। ପ୍ରତିବର୍ଷ ଏଇଟା ଚାଲେ।
ଆଜିକାଲି ଯୁବପିଢ଼ି କ'ଣ କହିବା କଥା?
ଯୁବପିଢ଼ି ଏଥିରେ ଆଗ୍ରହ ହେବା କଥା, ପାଠାଗାରକୁ ଆସିବା କଥା, ବହି ପଢ଼ିବା କଥା। ଏମାନେ ସବୁ ଟିକେ ଆସିଲେ ଟିକେ ଭଲ ହୁଅନ୍ତା ବୋଲି ଆମେ କହୁଛୁ।
ଏ ପାଠାଗାର ତରଫରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ କୁହନ୍ତୁ।
ପିଲାମାନଙ୍କୁ ପୁରସ୍କାର କରାଯାଏ, ରାସ୍ତା ସଫେଇ, ଗଛ ଲଗା, ବିଭିନ୍ନ ଅନୁଷ୍ଠାନ ସବୁ, କାଳୀପୂଜା ଆମର ଯେଉଁ ଗାଁରେ ହୁଏ ତା ସଫାସୁତୁରା କରାଯାଏ। ଏଗୁଡ଼ା ଗାଁ ତରଫରୁ ସବୁ ଅନୁଷ୍ଠାନ।
ଆଜିର ଯେଉଁ ପ୍ରୋଗ୍ରାମ ହେଲା, ସେ କ'ଣ ମାନେ ସେଥିରେ ଅନ୍ତର୍ଭୁକ୍ତ ଥିଲା, କ'ଣ ସେ ବିଷୟରେ ଟିକେ?
ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା ବିଭିନ୍ନ ପ୍ରତିଯୋଗିତାରେ। ଆଉ ଆମର ବୁଦ୍ଧିଜୀବୀ ଏମାନଙ୍କୁ ଯେଉଁମାନେ ପୁରୁଣା ଇଏ ତାଙ୍କ ସବୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆମର ବିଧାୟିକା ମହୋଦୟ ଯୋଗ ଦେଇଥିଲେ ଓ ସାହିତ୍ୟିକମାନେ ଆସିଥିଲେ ବାହାରୁ।
ଧନ୍ୟବାଦ।
ଏଇଟା ମାଇକ୍ ବାଜୁଛି, କ'ଣ ଶୁଭିବ?
ଅଟଳ ବିହାରୀ ନାୟକ ମହୋଦୟଙ୍କୁ ଦୟାକରି ସେ ମଞ୍ଚକୁ ଆସନ୍ତୁ ଏବଂ ପ୍ରିୟଦର୍ଶିନୀ ସାମଲଙ୍କୁ
ମ୍ୟାଡ଼ାମ, ଆଜି ଯେଉଁ ବାଲାଜୀ ପାଠାଗାର ଯେଉଁ ଆସିଛନ୍ତି ଯେଉଁ ପ୍ରୋଗ୍ରାମରେ, ସେ ବିଷୟରେ କ'ଣ ଟିକେ କହିବେ?
ଅଙ୍ଗାଳ ପଞ୍ଚାୟତର ବାଲାଜୀ ପାଠାଗାର ହେଉଛି ବହୁ ପୁରାତନ ପାଠାଗାର।
ସେ
ଆଜି 47ତମ ବାର୍ଷିକୀ ଉତ୍ସବ ପାଳନ କରାଯାଉଛି।
ପୁରସ୍କୃତ କରନ୍ତୁ। ସେଇଭଳି ଭାବରେ ଦ୍ୱିତୀୟ ପୁରସ୍କାର ଲାଭ କରୁଛନ୍ତି ଅର୍ପିତା ସାମଲ, ଅଙ୍ଗାଳ ବାଳିକା ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ।
ବହୁତ ଖୁସି ଲାଗୁଛି ଯେ 47 ବର୍ଷ ହେଲାଣି ଏଇ ପାଠାଗାରକୁ ଯେଉଁ ବ୍ୟକ୍ତିମାନେ ତିଆରି କରିଥିଲେ, ସେଇ ପାଠାଗାରକୁ 47 ବର୍ଷ ପର୍ଯ୍ୟନ୍ତ ସେଇ ବହି ସବୁ ସାଇତି ରଖିଛନ୍ତି।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଭୁବାନନ୍ଦ ସାମଲ ମହୋଦୟଙ୍କୁ ଦୟାକରି ସେ ମଞ୍ଚକୁ ଆସନ୍ତୁ ଏବଂ ଅର୍ପିତା ସାମଲଙ୍କୁ ପୁରସ୍କୃତ କରନ୍ତୁ।
ହଜାର ହଜାର ବହି ଏଠି ରହିଛି। ତେଣୁ ସେଇ ନିର୍ମାତାମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଭଳି ଅନୁଷ୍ଠାନ ଆଜି 47 ବର୍ଷରେ ପଦାର୍ପଣ କଲାଣି।
ତାପରେ ବରିଷ୍ଠ ବିଭାଗର ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାର
ଏଠି ଯେଉଁ ପୁସ୍ତକ ସବୁ ଗଚ୍ଛିତ ହେଇକି ରହିଛି, ଯୁବପିଢ଼ିମାନଙ୍କୁ ଗୋଟିଏ କଥା କହିବି ଯେ ଏଇ ପାଠାଗାରକୁ ସମୟ ବାହାର କରି ଆସନ୍ତୁ।
ପ୍ରଥମ ପୁରସ୍କାର ଲାଭ କରୁଛନ୍ତି ଭାଗ୍ୟସ୍ମୃତି ସାମଲ, ରଙ୍ଗାଗାଁ ଉଚ୍ଚ ବିଦ୍ୟାଳୟ କଣ୍ଟିପୁରର ନବମ ଶ୍ରେଣୀର ଛାତ୍ରୀ।
ଏଥିରେ ଥିବା ବହୁ ପୁସ୍ତକରେ ଆମର ସାହିତ୍ୟ ସଂସ୍କୃତି ଭରପୁର ଭାବରେ ରହିଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି।
ତାଙ୍କୁ ସେଇ ବହି।